Welcome back to the channel. Time ଏବେ ସନ୍ଧ୍ୟା 6:30, ସରି, 6:40। ଆଉ ଗୋଟେ ବାବୁ ଆମର ପହଞ୍ଚିକି ଏମିତି ପଡ଼ିଯାଇଛନ୍ତି ଲମ୍ବ ଭାବରେ। ଥକା ଲାଗୁଛି। ମୁଁ ଆଣିଛି ବାବୁଙ୍କ ପାଇଁ ଗୋଟେ ସ୍ପେଶାଲ ଜିନିଷ। ଚାଲ, ବାବୁଙ୍କୁ ଏଇଟା ଦବା, ବାବୁ ଏଇଟା ଅନବକ୍ସିଂ କରିବେ। Sir, unboxing please. ତମେ ଅନବକ୍ସ କରିବ ବୋଲି ମୁଁ ଆଣିଛି।
ପାଣି ବୋଟଲ।
ପାଣି ବୋଟଲ ହେଇଥିଲେ ମୁଁ ନେଇଯିବି। ହଁ, ଖୋଲିଦେଲ, ଅନବକ୍ସିଂ କରିଦେଲ, ଏ ମୋତେ ଦେଇଦିଅ। That's mine. Office ତରଫରୁ ମିଳିଥିଲା। ଭଲ ହେଇଛି। ନବ ତମେ କି? ତ ଏମିତି କ'ଣ ମିଳୁଛି କି? ଆମେ ମୋ ଅଫିସ୍ ତରଫରୁ ମୋତେ ମିଳିଥିଲା। ତମକୁ ଦରକାର ଅଛି ଯଦି ତମେ ନେଇପାରିବ। ନବ? ନବ କି? ପଚାରୁଛି।
ହଁ, ଚଳିବ, ଦେଖିବା ଆଉ।
ନହେଲେ ମୁଁ ନେଇକି ତାକୁ ଅଫିସରେ ହିଁ ରଖିଦେବି।
ଅଫିସରେ ରଖିନି, ନବା ଆଣିବା ପରେ।
ତାହେଲେ ତମକୁ ଏଇଟା ଦରକାର ଅଛି। ତାହେଲେ ମୋତେ ଗୁପଚୁପ ଦିଅ ଆଉ ବର୍ଗର ଦିଅ ଆଉ ଏଇଟା ନିଅ। ବୋଉ, ତମେ ନବ କି ବୋଟଲ? ତମକୁ ମୁଁ ଗୋଟେ ଗିଫ୍ଟ ଦେବାକୁ ଚାହୁଁଛି। ଏ ବୋଟଲଟା ତମେ ରଖିବ କି? ଗରମ ପାଣି ପିଇବ। ଚା ଟିକେ ଦେଇଦେବା ସମସ୍ତଙ୍କୁ, ତାପରେ ଆମ କାମରେ ଆମେ ବାହାରିବା। ଆମର ଶାଢ଼ୀ ସବୁ ଛୋଟ ମୋଟ ହେଇଯାଇଛି, କ'ଣ ଯିବା ତାକୁ ଚେଞ୍ଜ କରିବା। ବା କହୁଛନ୍ତି ତାକୁ ବି ନେଇକିନି ପଳେଇବା। ଏଡ଼େ ସୁନ୍ଦର ଶାଢ଼ୀଟା କିନ୍ତୁ ଛୋଟିଆ ପଡ଼ିଗଲା। ମୁଁ ଯୋଉଟା ପିନ୍ଧିଲି ସେଟା ବି ସେଇ ସେମ୍ ପ୍ରୋବ୍ଲେମ୍। ଯେହେତୁ ମୁଁ ପିନ୍ଧି ସାରିଛି, ତାକୁ ତ ଆଉ ଚେଞ୍ଜ କରିପାରିବିନି। ବୋଉଙ୍କର ଯୋଉ ଶାଢ଼ୀଟା ଦିଆହେଇଥିଲା, ଏଇଟାକୁ ଚେଞ୍ଜ କରିଦେବା। ବୋଉଙ୍କୁ କ'ଣ ହବନି? ଏଇଟା ଲମ୍ବା ବି ହବନି ନା?
ଶାଢ଼ୀଟା ମାନେ ଶାଢ଼ୀଟା ଶାଢ଼ୀ ହିସାବରେ ରହିବା କଥା ନା ଆଉ।
ନୂଆ ଶାଢ଼ୀ ବଣ୍ଡଲ, ହଁ।
ଆମେ ସିନା ଏଇଟାକୁ ଖୋଲିକି ନେଲା, ଆଉ କେତେଟା ବଣ୍ଡଲ ଥିଲା।
ହଁ।
ତାରୁ ଦେଖିବୁ ନହେଲେ କେତେ ଲେଖେ।
ତମ ପାଇଁ ଶାଢ଼ୀ ଆଣିଦେବି ତ ୟା ବଦଳରେ? ହଉ, ଫାଇନାଲ ହେଲା, ତମର ଶାଢ଼ୀ ହେଇବ ହେଲା। ବୋଉ ଝାମ୍ପି ନେଲେ ଅଫରଟିକୁ, ବିନ୍ଦାସ ଅଫରଟିକୁ। ସେ କହିଲେ କି ତାଙ୍କୁ ଦରକାର ଅଛି ଶାଢ଼ୀ, ତେଣୁ ଆଉ ତମର ଟି ସାର୍ଟ ଆସିବନି।
ଠିକ, ଓକେ।
ଲେଡିଜ ମାନଙ୍କୁ ଯେତେ ଦେଲେ ବି ତାଙ୍କର ସବୁବେଳେ ଅଭାବ ନା। ବୋଉ ଏବେ ନଅଟା ଶାଢ଼ୀ ଆଣିଛନ୍ତି, ତାକୁ ଶାଢ଼ୀ ଦରକାର।
ନାଇଁ, ଶାଢ଼ୀ ଫାଢ଼ୀ କିଛି ଆଣନା କିଛି ଏବେ।
ବୋଉ କହୁଛନ୍ତି ମୋର କିଛି ଭଲ ଶାଢ଼ୀ ନାହିଁ ନା। କୁହ, ଭଲ ଶାଢ଼ୀ ବୋଉଙ୍କ ପାଖରେ କ'ଣ ଅଛି କି? ହଁ, ନାଇଁ। ତମେ କେତେଟା ଶାଢ଼ୀ ଦେଇଛ ବୋଉଙ୍କୁ କହିଲ? ହଁ, ଏତେ ବର୍ଷ ହେଲାଣି ଚାକିରି କରିଛ, 10 ବର୍ଷ ହେଇଗଲା। ହଁ।
ପେମେଣ୍ଟ ହେଇଥିବ, ମୁଁ ଶାଢ଼ୀ କଥା ଜାଣିନି କେତେଟା।
ତମେ କିଣିକିନି ଦବ ନା ଆଉ, କିଣିକିନି ତମେ ସିନା ହାତରେ ଦବ ନା ଆଉ, ନାଇଁ?
ପେମେଣ୍ଟ ମୋ ପାଇଁ କରିନୁ, ଆଉ ଯାହା ପାଇଁ କରିଛୁ।
ହଁ, ତାଙ୍କ ପାଇଁ କରାହେଇନି, ଅନ୍ୟମାନଙ୍କ ପାଇଁ ପେମେଣ୍ଟ ହେଇଛି। ତାର ଗୋଟେ ଶାଢ଼ୀ ନହେଲେ ଆଣିଦଉଛି ଆଉ। ତ ସବୁଠୁ ଫାଷ୍ଟ ମୁଁ ଖାଇବି ଗୁପଚୁପ୍ ହରେ କୃଷ୍ଣାରେ, ଆଣ୍ଡ ଦେନ୍ ମୁଁ ଖାଇବି ଗୋଟେ ବର୍ଗର। ଆଉ ମୋତେ ବହୁତ ଇଚ୍ଛା ହେଉଛି ଚିକେନ୍ ପକୋଡ଼ା ଖାଇବା ପାଇଁ, ବଟ୍ ଜଣା ନାହିଁ କ'ଣ ହେବ। ଏଠି ବଢ଼ିଆ ଜିଲାପି ଅଛି। ମୁଁ ନା, ମୁଁ କିନ୍ତୁ ଗୁପଚୁପ୍ ଖାଇବି। ଶାଢ଼ୀ ତ ଆଉ ଚେଞ୍ଜ ହେଲାନି, ଦେଖିବା ଆଗକୁ କ'ଣ ହେଉଛି। ମୋର ଇଚ୍ଛା ଅଛି ବର୍ଗର ଖାଇବା ପାଇଁ। ଏଇଠି ଆମର ଗୋଟେ କୁନି ସବସ୍କ୍ରାଇବରଟେ, ମାମାର ଭିଡ଼ିଓ ଦେଖ ତମେ। ଓ ମ୍ୟାଡ଼ାମ, ଓ ମ୍ୟାଡ଼ାମ, ତମେ ମାମାର ଭିଡ଼ିଓ ଦେଖ।
ହାଏ, ମାଇସେଲ୍ଫ ଫୁକନ।
ଓହୋ, ମୋର ଏଇଠି ବହୁତ ଲୋକଙ୍କ ସହିତ ଦେଖା ହେଲା, ସମସ୍ତଙ୍କ ସହିତ କଥା ହେଇକି ବହୁତ ବଢ଼ିଆ ଲାଗୁଛି। ମୋତେ ଲାଗୁନି ମୁଁ ଫାର୍ଷ୍ଟ ଟାଇମ୍ ପାଇଁ ଦେଖା କଲି ଭଳି। ଏତେ ଖୁସି ଲାଗୁଛି ଏମାନଙ୍କୁ ଦେଖିକି। ସମସ୍ତେ ବ୍ଲଗ୍ ଦେଖନ୍ତି ଆଉ ବହୁତ ସାରା ଭଲ ପାଇବା ଦିଅନ୍ତି, ସେଥିପାଇଁ। ଆମେ ଆସିକି ପହଞ୍ଚିଗଲୁ ଗୋଟେ ମୀନା ବଜାରରେ। ଦେଖିବା କ'ଣ ନବା, କ'ଣ ପସନ୍ଦ ଆସୁଛି। ଆମକୁ ଏଇଟା ଗୋଟେ ଦରକାର ନା, ସପ୍ତାହର ଯାକ ଡ୍ରେସ୍ ପତ୍ର ଗୋଟେ ଜାଗାରେ ରଖିବା ଆଉ ଏକାଥରକେ ସଫା କରିବା ଜିନ୍ସ ଫିନ୍ସ ସବୁ।
ତ ଅଲରେଡ଼ି କେତେଟା ପଡ଼ିଛି।
ନା, ପଡ଼ିନି। ଏଠି ବସିକିନି ଆଚାର ପାମ୍ପଡ଼ ବିକ୍ରି ହେଉଛି। ବାବୁଙ୍କୁ ଦରକାର ଚିଙ୍ଗୁଡ଼ି ଆଚାର।
ଚିଙ୍ଗୁଡ଼ି ଆଚାର ମୁଁ ଖୋଜୁଥିଲି ଆଉ।
ସେ ବ୍ରହ୍ମପୁରରେ ମିଳିବ।
ଏକ ସମୟ ଲାଗିଲା ଏଇଟା ଚିଙ୍ଗୁଡ଼ି ଆଚାର ବୋଲି।
ରସୁଣ।
लहसुन का है, हाँ, पता है।
ଏଇଟା ତ ଭଲ ହିଁ ଲାଗିବ।
वो कितना? କ'ଣଟା? ଟୁଥ କାଇଁ କାଇଁ? ନା, ଜେଲ୍ ଫେଲ୍ କିଛି କାମକୁ ନୁହଁ।
ଏଇଟା ବାବୁନ ଦାଦା ଆମର ପିନ୍ଧନ୍ତି।
କଡ଼ା କେଟା, ମୋ ଲାୟକର କଡ଼ା କିଛି ନାହିଁ।
ତମର ତ ମୋଟା କଡ଼ା ନା, ସେତିକି ନାହିଁ ନା ଏଠି ମୋଟା। ସେ କିଛି ସମୟରେ ପଳେଇବ ତାର ଧାର।
ଜାଣିଛି, ଲାଗୁଛି।
ତ ତମେ ଏଇ ଚାକୁ ନବ?
ଏଇଟା ମଜବୁତ ନାହିଁ।
ଚାକୁ ବାଗ ନାହିଁ ନା, ଛାଡ଼ିଦିଅ। ଏବେ ଆମେ ଏଇଟା ୟୁଜ୍ କରିବା। ଦେଖି, ଏଇଟା ନା, ଏଇଟା କେମିତି ପକାନ୍ତି, କେମିତି ଲାଗୁଛି? ମଜା ଲାଗୁଛି, ସତରେ ମଜା ଲାଗୁଛି। ହେଁ।
ହୁଁ।
ମଶା ଧୂପ ଲଗେଇବା ପାଇଁ ଏଇଟା ବଢ଼ିଆ ହେଇଛି।
ବଢ଼ିଆ, ସେଇଟା ଥାଉ।
ଆଉ ଏଇଟା ନିଆ ହବ ମୁଣ୍ଡର ଚୁଟି ପାଇଁ। ଏଇଟା କ'ଣ?
30 ଟଙ୍କା।
ଏଇଟା କାନ ଖୋଳା ଛୋଟ ଛୁଆଙ୍କର।
ଆଉ ଗିନା ଥାଳି କିଛି ନେବାର ତ ନାହିଁ ଆମର ନା? କ'ଣ ନେବି ଭାବୁଛୁ?
ଏ ଚାମଚ ନେବୁ।
ଏଇଟା ନେବି କି ଚାମଚଟା?
କ'ଣ କରିବୁ ନେଇକି?
ହଁ, ଅଫିସ ପାଇଁ, ଛୋଟ ଛୁଆ ଖାଇବା ପାଇଁ ମ୍ୟାଗି ବଢ଼ିଆ ହେଇଛି, ବଡ଼ ଚାମଚ।
ଅଫିସରେ କୋଉ ଛୋଟ ଛୁଆ ଆସିଲା ବେ?
ମୋ ଝିଅ ପାଇଁ।
ହଉ, ନେଇଯାଅ। ଏ ରଖିଦେ ଏଇଟା, ଏ ବେକାର ଅଛି ତ ଘରେ। ଆଉ କ'ଣ କ'ଣ? କାନଖୋଳା, ମଶା ଧୂପ।
କାନଖୋଳା, ମଶା ଧୂପ ଆଉ ମୁଣ୍ଡ କୁଣ୍ଡା।
ମୁଣ୍ଡ କୁଣ୍ଡା। ଆଉ କିଛି କାମ ଧନ୍ଦା ନାହିଁ ତୋର?
ନାହିଁ।
ହଉ।
ଏଇଟା କ'ଣଟା?
କ'ଣ ପାଦରେ ଘଷିବୁ ପୁରା?
ତମକୁ ଦରକାର?
ମତେ ଦରକାର।
ତମ ପାଦ ଘଷିବ? ଯା।
ମତେ ଦରକାର ଗୋଟେ ଘଷିବାକୁ ଗୋଟେ ପରେ।
ସେ ଗୋଟେ ପାଦ ଘଷିବା ପାଇଁ ନେଇଛନ୍ତି ଏଇଟା। Very good.
କ'ଣଟା କରୁଛୁ ୟାର?
ଗୋଟେ କ୍ଲଚର କିଣିକି ହଉନି।
କୋଉ କ୍ଲଚର କିଣୁଛୁ?
ଏଇ କ୍ଲଚରଟା ଯେ, ଏଇଟାର ମାନେ ପଛପଟଟା କ'ଣ କହିଲ? ସିଧାଟା, ମାନେ ଏଇଟା ବହୁତ ଜଲ୍ଦି ଖରାପ ହେଇଯିବ।
ଆଚ୍ଛା।
ଟିକେ ବେଣ୍ଡ ରହିଲେ ଭଲ।
ସେଇଟାକୁ ତ ଆଉଥରେ ଉଠେଇଲୁ।
ନାଇଁ, ଆଉ ଗୋଟେ ଉଠେଇଲି, ଆଉ ଗୋଟେ ଉଠେଇଲି। ବେଶୀ କ୍ୱାଲିଟି ନାହିଁ ଯୋଉଟା
କ୍ୱାଲିଟି ନାହିଁ? କ'ଣ ଭଲ ହେଇନି ନା କ'ଣ? ହେଁ, ବର୍ଗର ଖାଉଛୁ, ଭଲ ଲାଗୁନି ନା କ'ଣ? ହଉ ଖା, ଖାଇଯା, ଖାଇଯା, ଖାଇଯା।
ଭଲ ଅଛି।
ଭଲ ଅଛି? ଓକେ।
ବଢ଼ିଆ ଅଛି।
ଚଲୋ, ଠିକ୍ ଅଛି। ହେଇଗଲା ତୋ ଲଞ୍ଚ ଆଜି, ଏ ଡିନର ଆଜି ହେଇଗଲା ତୋର। ଓକେ, ହଁ, ଖାଇଯା। ଏ ଲୋକଟାକୁ କହିଲି କି ମୁଁ ଏଇଠି ଖାଇବନି ବୋଲି, ସେ ଜବରଦସ୍ତି ଆସିଲା, କହିଲା ଖାଇବ, ଏବେ କହୁଛି ଖାଇପାରିବିନି। କହ, କ'ଣ କହୁଛୁ? ଚୁପଚାପ ତାକୁ ପୋଛିକି ଖା। ୟାର, ୱେଷ୍ଟ କରୁଛୁ ୟାର।
ପେଟ ଫୁଲ ମାନେ।
ତତେ ତ ମୁଁ କହିଲି 20 ଟଙ୍କାର ଗୁପଚୁପ ଖାଇଲା ପରେ ଆଉ ଖାଇବାକୁ ମୋର ତ ଇଚ୍ଛା ନାହିଁ ସେଥିରେ।
ଖାଇବାକୁ ଇଚ୍ଛା ହଉଛି।
ମୋର ତ ଇଚ୍ଛା ନାହିଁ ଆଉ ଖାଇବାର କିଛି।
ଏଗ ରୋଲ୍ ଖାଇ।
ଆଉ କିଛି ନାହିଁ, ଘରକୁ ସିଧା। ଯଦି ପେଟରେ ଜାଗା ନାହିଁ ଏଇଟାକୁ ଖାଇବା ପାଇଁ ଆଉ ଏଗ ରୋଲ୍ ପାଇଁ ବି ଜାଗା ନାହିଁ, ଘରକୁ ଚାଲ। ତ 9:30 ଭିତରେ ଖାଇବା ଦରକାର ଅଛି।
ଚାଲ।
ଚାଲ, ଏଟାକୁ ଖା, ତାକୁ ଖା, ତାକୁ ପୋଛିକି।
କିଛି ନାହିଁ ନା ଆଉ।
ଏଠି ମାର୍କେଟ ଯଦି ନଥାନ୍ତା, ମୁଁ ଆର ଅବସ୍ଥା ଢିଲା କରିସାରିଥାନ୍ତି। ମାର୍କେଟ ପରିଭ୍ରମଣ ଏବେ ସରିଲା, ଯିବା ଏବେ ଘରକୁ। ଚାଲ ଜଲ୍ଦି।
ସେଥିପାଇଁ ଏତେ ନାଟ, ଏଇ ଶାଢ଼ୀ ଖଣ୍ଡକ ହିଁ ଚେଞ୍ଜ ହେଲାନି ତ ଏବେ ଆଉ ଥରେ ତାକୁ ମାପା ହଉଛି।
ଟାଇଟ୍ କରେ।
ଟାଇଟ୍ ଧର, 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 ଧର।
ଖୋଲିଲେ କ'ଣ ଦରକାର? ସେ ଦି ହାତରେ ହେଇଯିବ।
ଏ ବାବୁ ଜଣକ ଯଦି ନିଜେ ସେତିଟା ବେଳେ ହାତରେ ମାପିଥାନ୍ତେ, ତାଙ୍କ ହାତରେ କେବେ ହେଲେ ବି 12 ହାତ ହେଇନଥାନ୍ତା। ଦେଖୁନ, ମୋ ସହିତ ଗଲେ ଟାଇମ୍ ପାସ୍ କରିକି ଆଇଲେ। କାଲି ବାବା ପୁଣି ଯିବେ, ଏଗୁଡ଼ାକୁ ସବୁ ଚେଞ୍ଜ କରିକି ଆଇବେ।
5 ମିଟର ନା 5 ତିରିକି 15, 15।
10 ହାତ ବା।
5 ତିରିକି 15।
4.5 ମିଟର 10 ହାତ ହେଲା।
5 ତିରିକି 15, 15 ଫୁଟ ହେଲା। ହେଲା 15 ଫୁଟ, 15 ଫୁଟ, ତାପରେ
4.95, 4.95ରେ ହବ ତୁମର ପୁରା ଏକଦମ 11 ହାତ, 4.95।
10 ଫୁଟ। 10 ଫୁଟ ହବ।
ନାଇଁ, 10 ହାତ, 450ରେ ହବ ଇଞ୍ଚ।
କିଏ ପସ୍ତେଇବ?
ସେ ଶାଢ଼ୀଟାକୁ ନେଇ ଏଇ ଶାଢ଼ୀ ଦିଟା ନବା ତାକୁ।
ଆଣିଥିଲେ ନା ଭଲ ହେଇଥାନ୍ତା ସେ।
ଯୋଉଟା ଆମେ ବାଛିଥିଲେ। ହଁ, କାହିଁକି ମୁଁ ୟାକୁ ଆଣିଲି? ଆମ ଭାଗ୍ୟରେ ଲେଖା ଥିଲା ଏଇଟା। ହଉ, କ'ଣ କରିବା ଆଉ, ଭଗବାନ ଚାହିଁଲେ ଆମେ ଟିକେ ହଇରାଣ ହବା ବୋଲି। ଆଉ ତ ଆଜି ଆମ ଘରେ ଡିନର ହେଉଛି ପିଠା ସହିତ ତରକାରୀ। ଲିଟରାଲି ମୁଁ ତାୱା ଏଡ଼ିକିଟେ ପିଠା ବନେଇଛି, ଏ ଥାଳିଠୁ ବି ବଡ଼ ହବ ଏଇ ପିଠାଟା। ଦେଖିବା ଏଇ ପିଠାଟା କେଡ଼େଟେ ହେଇଛି। ବାପରେ, ପୁରା ଏ ଥାଳି ଏଡ଼ିକିଟେ ହେଇଛି। ବାହୁବଳି ପିଠା ମୁଁ ବନେଇଛି, ଦେଖ, ବାହୁବଳି। ବାବାଙ୍କୁ ଦବା ଏଇଭଳିଆ ଦିଟା ପିଠା, ବଡ଼ ବଡ଼ ଏକଦମ।
ବାହୁବଳି ପିଠା।
ବାହୁବଳି ପିଠା। ଜଣେ ଅଛନ୍ତି କ୍ରେଜି ଗେମର 1928, ତମର ରକା ପଡ଼ିଥିଲା, ସେ 2 ଦିନ ପୂର୍ବରୁ ଗୋଟେ କମେଣ୍ଟ ଦେଇଛନ୍ତି, ରକା ପଡ଼ିଛି ନା ରିସ୍ମା ଦେଇଛି ଛେଚି।
ତ ମୁଁ ସାଇଲେଣ୍ଟ ଦେଖାଯାଉଛି ନା, ତା ମାନେ ନୁହଁ କି ଭାଇଲେଣ୍ଟ ନୁହଁ।
ହଁ, ଆଉ ଜଣେ ଲେଖିଛନ୍ତି ଜଣେ ପ୍ରଶ୍ନ କରିଛନ୍ତି ହେଲା, Suchi's Kitchen, why don't one of you apply for government job?
ଇଏ ମତେ ଛେଚି ଦବ।
କାହିଁକି ଗଭର୍ଣ୍ଣମେଣ୍ଟ ଜବ୍ ପାଇଁ ଆପ୍ଲାଏ କରାହଉନାହିଁ?
କହ।
ସବୁଠୁ ଫାଷ୍ଟ କଥା ହଉଛି, ମୁଁ ତ ପାଠ ପଢ଼ିବାର ବି ମୌକା ପାଉନି। ମତେ କାହିଁ ଲାଗୁନି ମୁଁ ଆଉ ପ୍ରିପାରେସନ୍ କରିପାରିବି କି କୋଉଠି ବି ପକେଇ ପାରିବି। ତ ବାକି ରହିଲା ସାର୍ଙ୍କ କଥା।
ଆଉ ମୁଁ କରୁଥିଲି, ମୁଁ ଛାଡ଼ିକି ପଳେଇ ଆଇଛି।
ସାର୍ ଆକ୍ଚୁଆଲି OPTCL ଥିଲେ, ସରି, ଯୋଉ କ'ଣ କି ଲୋକ ପାଇଲଟରେ ଥିଲ ନା?
ସେଲ୍ରେ ଥିଲେ। ମୋର ମାନେ ପ୍ୟାରାଲାଲି ଗୋଟେ ଟାଇମ୍ରେ ଦୁଇଟା ଗଭର୍ଣ୍ଣମେଣ୍ଟ ଜବ୍ ହେଇଥିଲା। ଗୋଟେ ସେଲ୍ରେ ଥିଲି, ଆଉ ଗୋଟେ ଭୁବନେଶ୍ୱର ଲୋକ ପାଇଲଟ୍ ଥିଲେ, ରେଲୱେରେ ହେଇଥିଲା। ବଟ୍ ମୁଁ ଦୁଇଟାକୁ ହିଁ ଚୁଜ୍ କଲିନି।
କ'ଣ ପାଇଁ କହିଦିଅ, ରିଜନଟା ବି କହିଦିଅ। ଆଉ ପୁରା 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 ସର୍ଟ ପୁରା ରିଜନଟା କହିବ। ଆଉ କେହି ପ୍ଲିଜ୍ ଏଇ ରିଜନଟାକୁ ନେଇକିନି ଜଜ୍ କରିବେନି, ଏଇଟା ସମସ୍ତଙ୍କର ପର୍ସନାଲ ମାନେ
ହଁ, ତ ସେଲ୍ରେ ହେଇଥିଲା କେତେ 19 ବର୍ଷ ଭଳିଆ ହେଇଥିଲା କିଛି। ଆଉ ମୋତେ ଏତେ ବୋର୍ ଲାଗିଲା ସେ ଜାଗା, ମୁଁ ଏକୁଟିଆ ଫିଲ୍ ହେଇଗଲି ପୁରା, ମୋତେ ଏତେ ଖରାପ ଲାଗିଲା। ଲାଇଫ୍ର ଗୋଟେ ଡାର୍କ ଫେଜ୍ରୁ ମୁଁ କ୍ରସ୍ କରୁଥିଲି। ଜବ୍ କରିବାକୁ ଭଲ ଲାଗିଲାନି, ମୁଁ ଘରକୁ ଛାଡ଼ିକି, ଜବ୍ର ଅଫର୍ ଲେଟର୍ ଆସିନଥିଲା କରେଣ୍ଟ ଯେଉଁ ଜାଗାରେ ଅଛି ମୁଁ, ତାପରେ ମୁଁ ଛାଡ଼ିକି ପଳେଇ ଆସିଲି। ମୋତେ ଭଲ ଲାଗିଲାନି, ରିଜାଇନ୍ ଫିଜାଇନ୍ ମାରିଲି, ଛାଡ଼ିକି ପଳେଇ ଆସିଲି। ତାପରେ ଲୋକ ପାଇଲଟ୍ର ଅଫର୍ ଆସିଥିଲା, ଆଉ ସେମ୍ ମୁଁ ଏବେ ଯେଉଁଠି ଅଛି ତାର ବି ଅଫର୍ ଆସିଥିଲା। ବଟ୍ ଲୋକ ପାଇଲଟ୍ ଯିବାର ମୋର କୌଣସି ଇଚ୍ଛା ନଥିଲା, କାହିଁକିନା ୟା ମୋ ମାଇଣ୍ଡରେ ଘର କରିକି ରଖିଥିଲା ସେଭଳିଆ କଥା ଗୁଡ଼ାକ କି ଲୋକ ପାଇଲଟ୍ ଦେନ୍ ଆମର ଯେଉଁ ଗୁଡ଼ାକରେ ଫ୍ୟାମିଲିଠୁ ଲଙ୍ଗ ଲଙ୍ଗ ସମୟ ଦୂର ରହୁଛି। ଆଜିକାଲିର ସିନାରିଓ ଟିକେ ନ୍ୟୁଟ୍ରାଲ୍ ହେଇଯାଇଛି, ବଟ୍ ଯେଉଁ ସିନାରିଓ ଯେଉଁ ଟାଇମ୍ରେ 10 ବର୍ଷ କି 12 ବର୍ଷ ତଳର କଥା କହୁଛି ମୁଁ, ସେଇ ଟାଇମ୍ରେ ଟିକେ ସିନାରିଓ ଅଲଗା ଥିଲା ଯେ ଜଣେ ଡ୍ୟୁଟି ପାଇଁ ଗଲା, ଦେ ବେଟା 7 ଦିନ, 8 ଦିନ, 9 ଦିନ, କିଛି ଠିକଣା ନାହିଁ, କେଉଁ ଜାଗାରେ ଫସିକି ରହିଲା କି ଆସିଲା କି ନ ଆସିଲା ବୋଲି। ତାପରେ ସେଥିପାଇଁ ହଁ, ଏକୁଟିଆ, ସେମିତି ସେଇ ଜିନିଷ ଗୁଡ଼ାକୁ ଭାବିକି ତାପରେ ମୁଁ କହିଲି କି ନା, ମାନେ ସେଇଟା ପରେ ତ ନଥିଲା, ବଟ୍ ମାନେ ଅପକମିଂ ଫ୍ୟୁଚର ପ୍ଲାନିଂ ପାଇଁ ମୁଁ ସେ ସିନାରିଓକୁ ଆଭଏଡ଼ କରିବା ପାଇଁ ବି ସେଥିପାଇଁ ଆଉ ଗଲିନି।
ଘରେ ୱାଇଫ୍, ପିଲା ଛୁଆ, ଏକୁଟିଆ।
ତାପରେ ଏବେ ଆଉ ମୋତେ ଦରକାର ହିଁ ନାହିଁ।
ସାର୍ଙ୍କର କହିବା ହିସାବରେ ମୁଁ ଭଲରେ ବୁଝେଇ ଦେଉଛି, ସାର୍ କହି ଜାଣିନାହାନ୍ତି। ସାର୍ କହିଲେ କି ସାର୍ ଯେତେବେଳେ ଜଏନ୍ କରିଥିଲେ ଗଭର୍ଣ୍ଣମେଣ୍ଟ, କୋଉଠି ଥିଲେ କି ଦୁର୍ଗାପୁର କ'ଣ?
ବନପୁର।
ବନପୁର। ତ ସବୁଠୁ ବଡ଼ କଥା ହେଉଛି ଯେ ସାର୍ଙ୍କ କହିବା ହିସାବରେ କି ତାଙ୍କୁ ସେଠି କେହି ସାଙ୍ଗସାଥି ମିଳିଲେନି, ମାନେ ସମସ୍ତେ ବହୁତ ଏଜେଡ୍ ଲୋକମାନେ ସେଠି ଥିଲେ ଆଉ ଇଏ
ସେଇଟା ତ ଗୋଟେ ଥିଲା, ହଁ, ସେ ଗୋଟେ ବହୁତ ବଡ଼ ମାନେ ମୁଁ ନିଜ ଏଜ୍ର ମାନେ,
ତ ମାନେ ଗୋଟେ ନିଜ ଏଜ୍ର ଯଦି ସାଙ୍ଗସାଥି ରହିବ, ତାହେଲେ ଲାଇଫରେ ଗୋଟେ ସ୍ପାଇସ୍ ଥିଲା ଭଳିଆ ଲାଗିବ କି ହଁ, କଥା ହେଲୁ, ଖାଇଲୁ, ପିଇଲୁ, ସାଙ୍ଗଟେ ମିଳିଲା, ଏକାଠି ମାନେ ଜବ୍ କରିବାକୁ ଗଲୁ କି ଆସିଲୁ କି ଗୋଟେ ନିଜ ଏଜ୍ର ଗପ ଗପିଲୁ।
ମାନେ ମୁଁ ଥିଲି ସେଇ ଟାଇମ୍ରେ 19 ବର୍ଷ, 20 ବର୍ଷ ଚାଲୁଥିଲା ମୋତେ, 19+ ଭଳିଆ। ମାନେ ଏମ୍ପ୍ଲୟି ଥିଲେ ସେଗୁଡ଼ାକ ପାଖାପାଖି 45 ବର୍ଷ, କାହାକୁ 45 ବର୍ଷ, 50 ବର୍ଷ, 47 ବର୍ଷ, ଏମିତି ଟାଇପ୍ର। କିଏ କହୁଛି ପୁଅର ପାଠ ପଢ଼ା କରିବାର ଅଛି, କିଏ କହୁଛି ଝିଅ ବାହାଘର କରେଇବି। ଆଉ ଗୋଟେ ଗ୍ରୁପ୍ ଯେଉଁମାନେ ମୋ ସହିତ ଜଏନ୍ କରିଥିଲେ, ସେମାନଙ୍କର କହିବା ମତଲବ ଏଇଆ ଥିଲା କି ତାଙ୍କର ଟାଇମ୍ ହେଇଗଲାଣି ବାହା ହେବାର, 28, 29, 30 ଏଭଳିଆ ହେଇଗଲାଣି। କିଏ ଚିନ୍ତା କରୁଛି ବାହା ହେବ, କିଏ କରୁଛି କ'ଣ କରିବ। ତ ଏମିତିଆ ଟାଇପ୍ର କରିକି ଗୋଟେ ମାନେ ମୋ ମାଇଣ୍ଡ ସହିତ କିଏ ମ୍ୟାଚଅପ୍ କରିପାରିଲେନି। ଆଉ ସେଇଟା ତ ବୋରିଂ ହେବାର ବହୁତ ବଡ଼ ଗୋଟେ ରିଜନ୍।
ଆରେ ସିଏ ଆମେ ଏଇଠି ସିନା ପ୍ରାଇଭେଟ ଜବ୍ରେ କଲୁ, କିନ୍ତୁ ଯେତେବେଳେ ଆମେ ସବୁ ପଶିଥିଲୁ, ସମସ୍ତେ କଲେଜରେ ଧରା ହେଇକି ପଶିଥିଲୁ। ବିଲକୁଲ ଫିଲ୍ ହିଁ ହଉନଥିଲା କି ଆମେ କୋଉଠି ଜବ୍ କରି ଆସିଛୁ। ଆମକୁ ଯେତେବେଳେ ଲାଗୁଥିଲା କଲେଜକୁ ପଢିବାକୁ ଆସିଛୁ।
ଗୋଟେ କଲେଜ ମାହୋଲ। କଲେଜ।
ସମସ୍ତେ ଅନମ୍ୟାରିଡ୍, ସମସ୍ତେ ଗୋଟେ ଏଜ୍ର, ଗୋଟେ ଅଲଗା ଟାଇପ୍ର ମାହୋଲ।
ଭାଇବ୍ସ। ଗୋଟେ ବହୁତ ଭଲ ଭାଇବ୍ସ ଥିଲା।
ଭାଇବ୍ସ ଗୋଟେ କିଛି ଅଲଗା ଥିଲା। ଠିକ୍ ଅଛି, ତାଙ୍କର ତ ଗଭର୍ଣ୍ଣମେଣ୍ଟର କିଛି ଏଇଆ ହିଁ ଥିଲା ସେତେବେଳେ। ତାପରେ ସେ ପ୍ରାଇଭେଟ ଜବ୍କୁ ପଳେଇ ଆସିଲେ। ଆଉ ସେଇ ଟାଇମ୍ରେ ଗଭର୍ଣ୍ଣମେଣ୍ଟର ବି ରୁଲ୍ସ ଥିଲା ନା, ବର୍ଷ 2 ବର୍ଷ କ'ଣ ଟ୍ରେନିଂ ପିରିୟଡ଼ ଥିବ 2 ବର୍ଷ, ତାପରେ ତମର ପରମାନେଣ୍ଟ ହବ।
ହଁ, ଟ୍ରେନିଂ ପିରିୟଡ଼ ଥିଲା।
OPTCL ଗୁଡ଼ାକରେ ବି 5 ବର୍ଷ ଟ୍ରେନିଂ ପିରିୟଡ଼ ଥିଲା ନା?
ଆଉ 6 ବର୍ଷ ଥିଲା, ବଟ୍ ଏବେ ଚେଞ୍ଜ ହେଇଯାଇଛି।
6 ବର୍ଷ ଟ୍ରେନିଂ ପିରିୟଡ଼ରେ ବହୁତ କମ୍ ପଇସା ବି ଥିଲା ନା? ସାଲାରୀ ବି କେତେ କେତେ ହଉଥିଲା ସେ ଟାଇମ୍ରେ OPTCL?
Salary କଥା ମୁଁ ଆଉ ଧ୍ୟାନ ନାହିଁ।
ଧ୍ୟାନ ନାହିଁ ନା? ମୁଁ କାଠୁ ଶୁଣିଥିଲି ଗୋଟେ 6-7 ହଜାର ବୋଲି, ମୁଁ ଜାଣିନି, ସରି, ମୁଁ ଢଙ୍ଗରେ ଜାଣିନି, କିନ୍ତୁ ବହୁତ କମ୍ ପ୍ରାଇସ୍ ଥିଲା ମାନେ ଏବେ change ହଉ, ତ ସେଇ ଯୋଉ ଟାଇମ୍ରେ ମଣିଷ ଦୌଡ଼ିକି ମାନେ ଗଭର୍ଣ୍ଣମେଣ୍ଟ ଜବ୍ ପାଏ, ଯୋଉ ଟାଇମ୍ରେ ମାନେ କଲେଜରୁ ଜଷ୍ଟ ପାସ୍ ହେଲା କି ପ୍ରାଇଭେଟ ଜବ୍ରେ ଅଛି, ଯୋଉ ଟାଇମ୍ରେ ଷ୍ଟ୍ରଗଲରେ ଲୋକମାନେ ଧାଇଁ ଦୌଡ଼ିକି ମାନେ ଚାରିଆଡ଼େ ଏକ୍ଜାମ୍ ଦିଅନ୍ତି, ମାନେ ବାହାଘର ପୂର୍ବରୁ କଥା କହୁଛି, ବାହାଘର ପରେ ତ ସବୁବେଳେ ସିଷ୍ଟମ୍ ବଦଳିଯାଏ।
ଏବେ ସବୁ ସେ କ୍ରାଇଟେରିଆ ଚେଞ୍ଜ କରିଦେଇଛି। Odisha government change କରିଦେଇଛି।
ତ ସେଇ ଟାଇମ୍ରେ ଗଭର୍ଣ୍ଣମେଣ୍ଟର ଏମିତି ଏମିତି କିଛି ଥିଲା କ୍ରାଇଟେରିଆ, ଯାହା ସହିତ ଆମର ଫ୍ୟାମିଲିର ଯୋଉ ରେସ୍ପନ୍ସିବିଲିଟିଟା ମ୍ୟାଚ୍ ଖାଉନଥିଲା। ଆମକୁ ସେଇ ଟାଇମ୍ରେ ମାନେ ଟଙ୍କା ଦରକାର ଥିଲା, ମାନେ ତାଙ୍କୁ ତାଙ୍କ ଭଉଣୀ ଦୁଇ ଜଣଙ୍କର ବାହାଘର ପାଇଁ ଟଙ୍କା ଦରକାର ଥିଲା, ଭାଇକୁ ପଢ଼ିବା ପାଇଁ ଦରକାର ଥିଲା, ଫ୍ୟାମିଲିକୁ ଚଳାଇବା ପାଇଁ ଟଙ୍କା ଦରକାର ଥିଲା, ଯେଉଁଟାକି ଗୋଟେ ଟ୍ରେନିଂ ପିରିୟଡ଼ର ସାଲାରୀରେ କେବେ ପସିବଲ୍ ହେଇପାରିନଥାନ୍ତା। କିନ୍ତୁ ପ୍ରାଇଭେଟ୍ ଜବ୍ରେ ସିଏ ଆସିକି ଜଏନ୍ କରିଲେ ସତ, ବଟ୍ ସବୁ ଦାୟିତ୍ୱକୁ ଠିକ୍ ମାନେ ସୁଚାରୁ ରୂପେ ମାନେ କ'ଣ କହନ୍ତି କହିଲ, ମେଣ୍ଟେଇ ପାରିଲେ। ଆଉ ସେ ସମୟରେ ଯେହେତୁ ହଁ, ସେ ସମୟରେ ଯେତେବେଳେ ଫାଇନାନ୍ସ ବହୁତ ଅଧିକା ଦରକାର ଥିଲା, ସେଥିପାଇଁ ସିଏ ମାନେ ଚୁଜ୍ କଲେ କି ବେଟର୍ ମୁଁ ଗଭର୍ଣ୍ଣମେଣ୍ଟ ଜବ୍କୁ ଛାଡ଼ିକି ପ୍ରାଇଭେଟ୍ ଜବ୍କୁ ଯିବି।
ପ୍ରପରଲି ମେଣ୍ଟେନ୍ ହେଇଗଲା।
ସମସ୍ତେ ତାଙ୍କୁ ମନା ବି କଲେ କି ଗଭର୍ଣ୍ଣମେଣ୍ଟ ଜବ୍ ଛାଡ଼ନା, ଗଭର୍ଣ୍ଣମେଣ୍ଟ ଜବ୍ ଛାଡ଼ନା, ବଟ୍ ସିଏ ସେଇ ଟାଇମ୍ରେ ଗଭର୍ଣ୍ଣମେଣ୍ଟ ଜବ୍କୁ ଛାଡ଼ିକି ପ୍ରାଇଭେଟ୍ ଜବ୍କୁ ଆସିଲେ। ତାପରେ ବି ସେ ଦଉଥିଲେ ଏକ୍ଜାମ୍ କିଛି କିଛିଟା।
ଥରେ ଦୁଇଥର ଦେଇଛି, ତାପରେ ଆଉ ଦେଲେନି ଆଉ।
ତାପରେ ବାବୁଙ୍କୁ ମୁଁ ପସନ୍ଦ ଆସିଗଲି, ତ ଗଭର୍ଣ୍ଣମେଣ୍ଟ ଜବ୍ ବାହାରିଗଲି।
ତ ଷ୍ଟେ ହେଇଗଲି ଏଠି, ମୁଁ କହିଲି ଏଇଠି ରହିବ।
ସେ ଏଇଠି ମାନେ ତାପରେ ଆମେ ଦି ଜଣ ରହିଗଲୁ। ତାପରେ ସେ ଦିଦିଙ୍କର କହିବା ଅନୁଯାୟୀ କି ତମ ଭିତରୁ ଜଣେ କ'ଣ ପାଇଁ ଗଭର୍ଣ୍ଣମେଣ୍ଟ ଜବ୍, ଆମ ଭିତରୁ ଯଦି ଜଣେ ବି ଗଭର୍ଣ୍ଣମେଣ୍ଟ ଜବ୍ ଆପ୍ଲାଏ କରିବ ହଁ, ଛୁଆ ଫିର ବି ଠିକ୍ ଅଛି, ଫ୍ୟାମିଲି ସହିତ ରହିବୁ, କିନ୍ତୁ ଲାଇଫରେ ଆଉ କିଛି ରହିବନି।
ନାଇଁ, ସେ ଛୁଆ ସମ୍ଭାଳିବେ ଆଉ। ମ୍ୟାରେଜ କରିବାର ମତଲବ କ'ଣ?
କିଛି ରହିବନି। ମନେକର ସିଏ ରହିବେ ଗୋଟେ ଅଲଗା ଜାଗାରେ, ମୁଁ ରହିବି ଗୋଟେ ଅଲଗା ଜାଗାରେ, ଛୁଟିରେ ଛୁଟିରେ ଦୌଡ଼ୁଥିବୁ, ସଣ୍ଡେ ଗୋଟେ ଦିନ ଛୁଟିରେ ମଣିଷକୁ ରେଷ୍ଟ କରିବାକୁ ଚାହିଁବ, ଦୌଡ଼ୁଥିବୁ, ତାପରେ ଆସ୍ତେ ଆସ୍ତେ ସପ୍ତାହକୁ ଥରେ ମିଶିବୁ, ତାପରେ ଆସ୍ତେ ଆସ୍ତେ ମାସକୁ ଥରେ ଦେଖା କରିବୁ।
ମାନେ ଏଇମିତି ଲାଇଫ୍ ମୁଁ ଚାହୁଁନାହିଁ। ଆଉ ଆମ ଭିତରୁ କେହି ଜଣେ ହେଲେ ଜବ୍ ଛାଡ଼ିବା ପାଇଁ ବି ଏବେ ରେଡ଼ି ବି ନୁହନ୍ତି। କ'ଣ ପାଇଁ ନା
ଏବେ ନୁହଁ କି କେବେ ନୁହଁ।
ଏବେ ତ ରେଡ଼ି ନାହିଁ, କେବେ କଥାଟା ମୁଁ ଜାଣିନି।
କେବେ ମୋର ତ ମୋର ଡିସିସନ୍ ହେଉଛି ତ କିଏ ବି ଜବ୍ ଛାଡ଼ନି।
But ଏବେ ମୁଁ ready ନାହିଁ। ଜବ୍ ମୁଁ ନ ଛାଡ଼ିବା ପଛରେ ରିଜନ୍ ହେଉଛି ଯେ ଗୋଟେ ଜଣଙ୍କ ଉପରେ ଡିପେଣ୍ଡେଣ୍ଟ ହେଇକିନି କେବେ ହେଲେ ମାନେ ଦୁଇଟା ଫ୍ୟାମିଲି କେବେ ଚଳିପାରିବନି, ରାଇଟ୍? ହେଇପାରେ ସେ ଜବ୍ କଲେ ଯେତେ ବି ଟଙ୍କା କମେଇଲେ ବି ସେଟା ସବୁବେଳେ ତାଙ୍କ ଫ୍ୟାମିଲିରେ ହିଁ କିଛି ନା କିଛି କାମ ପାଇଁ ଲାଗିଯିବ। ଆଉ ମୋ ଫ୍ୟାମିଲିରେ ଯେହେତୁ ମୋର କେହି ଭାଇ ନାହାନ୍ତି, ମୁଁ ମାନେ ଆମେ ଦୁଇ ଭଉଣୀ ଅଛୁ, ତ ସାନ ଭଉଣୀ କ'ଣ କରିବ ନ କରିବ ସେଟା ତ ଆଗକୁ ତାର ଟାଇମ୍ ଅଛି, ଜଣାପଡ଼ିବ। ଆଉ ତାଙ୍କର ଫ୍ୟାମିଲିରେ ଯେହେତୁ ଅଲରେଡ଼ି ଦୁଇ ଜଣ ଦୁଇ ଭାଇ ଅଛନ୍ତି ହିଁ, ତ ଆଉ ଦୁଇ ଜଣ ଯାକ ତ ଜବ୍ କରୁଛନ୍ତି, ତ ତାଙ୍କୁ ମୁଁ ଲାଗୁନି କି ଆଉ ଫାଇନାନ୍ସର ବହୁତ ଅଧିକା ଏମିତି ବି କିଛି ଦରକାର ଅଛି କି ଯେଉଁଥିପାଇଁ କି ଆମ ଦୁଇ ଜଣଙ୍କୁ ଅଲଗା ହେଇକିନି କିମ୍ବା ଜଣକୁ ନିଜର ଲାଇଫ୍ର ଯେଉଁ ପର୍ପଜ୍ ଅଛି ସେ ପର୍ପଜ୍କୁ ପଛରେ ପକେଇକିନି ମାନେ ଆଉ ଜଣଙ୍କ ପାଇଁ ଜବ୍ ଛାଡ଼ିବାକୁ ପଡ଼ିବ କିମ୍ବା ଆଗକୁ ବଢ଼ିବାକୁ ପଡ଼ିବ। ମୁଁ ଆଶା କରୁଛି ସମସ୍ତେ ବୁଝିପାରୁଥିବେ। ମୋତେ ବେଶୀ ଖୋଲିକି କହିବା ପାଇଁ ଖରାପ ଲାଗୁଛି କଥାଟିକୁ।
ହଉ।
ଆଉ କ'ଣ କହିବି? ମୋବାଇଲ ଧରି ଧରି ସାର୍ଙ୍କର ହାତ କାଟିଗଲା। ଭିଡ଼ିଓ ଆମେ ଏଠି ଏଣ୍ଡ କରିଦେଉଛୁ। ଦେଖା ହବ ଗୋଟେ ନୂଆ ଭିଡ଼ିଓରେ। Bye. Bell icon, like, ସବସ୍କ୍ରାଇବ୍.
ଜଲ୍ଦି। ଜଲ୍ଦି ନାଇଁ, ନୋଟିଫିକେସନ୍ Notification bail ଦବା ଜଲ୍ଦି।
କମେଣ୍ଟ ସେକ୍ସନ୍।
ନାଇଁ, ନୋଟିଫିକେସନ୍ ଯାଉଛି, ଆନାଲିଟିକ୍ସ କିଛି ମୋତେ ଭଲ ଦେଖାଯାଉନି। ଭଲ ଦେଖାଉନି। ଲୋକ ଦେଖୁଛନ୍ତି, ନୋଟିଫିକେସନ୍ ବେଲ୍ ଦଉନାହାନ୍ତି।
ହଉ।
ଜଲ୍ଦି ଜଲ୍ଦି ଦବା।
Bye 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 bye.